ଲୋକମାନେ ଯେଉଁମାନେ, ମୁଁ ଗୋଟେ ମେସେଜ କି ଯେଉଁମାନେ ହିଂସା ବାଦରେ ମରିଯାଉଛ, ଆବେ ମରନି କେ ହେଲା, ନିଜେ ଟିକେ ଭଲରେ ଶାନ୍ତିରେ ବଞ୍ଚ, ଅନ୍ୟମାନଙ୍କୁ ବଞ୍ଚିବାକୁ ଦିଅ। ବୁଝିହେଲା? କାହାକୁ ଦେଖି ହିଂସା ବାଦରେ
ଲାଗେ ସ୍କୁଲରେ ସେ ଯୋଉ ବୁଢ଼ାଟା ଆସେ ବିକିବା ପାଇଁ।
ଆମେ ଖାଇଛୁ ଥରେ, ଠକେଇଲା ମୋର 5 ଟଙ୍କାର ଫୋପାଡ଼ି ଦେଲା 5 ଟଙ୍କିଆ କଏନଟେ।
ଆଜିକାଲି ଖାଇବା ଡେ ଆମର, ମୁଁ କହିବା ଡେ ନୁହଁ।
କିନ୍ତୁ କାଲି ସବୁ ଖତମ।
କଣ ଖତମ ବା?
ଖାଇବା ପିଇବା ସବୁ ଖତମ।
ଆମେ ହିଁ ବାତ୍ୟା। ପୁରା ସାତଟା ଦେଖ ପୁଣି।
ଗୋଟେ ମାଡ଼ରେ ସାତଟା ଢପ୍ ଢପ୍। ଆଉ ସୋନିଆନି, ଏବେ କ'ଣ ରୁଟି କ'ଣ ଏବେ ଚାଲିଛି?
ରୁଟି ଜଣେ ଖାଇବେ ଆମର ରାତିରେ ଆଉ
ବାତ୍ୟାରେ।
ତୋତେ ତେଲ ଲଗେଇବି, ତୋତେ ଖାଇବାକୁ ଦେବି, ତୋ ପାଟି ପୋଛିବି। ଚୁପ୍ ଦେ, ଦେବିନି।
ଗୋଲାପ ଆଣିକି ସଜେଇ ଦେଇଛି।
ଫୁଲ। ଏଇଟା କାଲିଠୁ ହେଇଥିଲା।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମିକି। ତ ସମସ୍ତେ ଜାଣିଥିବେ କି ବର୍ତ୍ତମାନ ବାତ୍ୟାର ବହୁତ ଭୟ ଅଛି ଆମ ଓଡ଼ିଶାକୁ। ତ ଫାଇନାଲି ଆମେ ବି ତ ଭୁବନେଶ୍ୱରରେ ରହୁଛୁ, ଖୋର୍ଦ୍ଧାକୁ ତ ସିଗ୍ନାଲ୍ ବି ମିଳିଯାଇଛି ଅରେଞ୍ଜ। ତ ଆଜି ହେଉଛି 24 ତାରିଖ। ତ ଆଜି ସନ୍ଧ୍ୟାବେଳଠୁ କହିଥିଲେ କି ପୁରା ବର୍ଷା ଜୋରସେ ହେବ। ବର୍ତ୍ତମାନ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ମୁଁ ଦୋକାନ ଖୋଲିବାକୁ ଯାଇପାରେନି। ଆଉ ଫାଇନାଲି ଚାଲନ୍ତୁ ଦେଖିବା ଆଜି ଭୁବନେଶ୍ୱରରେ କ'ଣ କେମିତି ଭ୍ୟୁ ରହିଛି, କେତେ ବର୍ଷା ରହୁଛି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ସମସ୍ତେ ଏହି ସମୟରେ ଘରେ ରୁହନ୍ତୁ, ଜୀବଜନ୍ତୁଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ଆଉ ସମସ୍ତେ ସବୁ ପ୍ରକାର ସୁବିଧା ନେଇକି ରହିଥାନ୍ତୁ, ଯେମିତିକି ଖାଇବା ଜିନିଷ ହେଲା, ପାଣି ହେଲା, ଆଉ ଘରେ ଯେକୌଣସି ବୃଦ୍ଧ ଲୋକ ଅଛନ୍ତି ବା ଛୋଟ ପିଲା ଅଛନ୍ତି, ତାଙ୍କୁ ଟିକେ କେୟାର କରି ରଖନ୍ତୁ। ତ ଏତିକି ହିଁ ମୁଁ ଭଗବାନଙ୍କ ପାଖରେ ବି ପ୍ରାର୍ଥନା କରୁଛି, ସମସ୍ତେ ବହୁତ ଭଲରେ ରୁହନ୍ତୁ। ତ ଚାଲନ୍ତୁ ବାହାରର ଭ୍ୟୁ ଦେଖିବା, କେମିତି କ'ଣ ବର୍ଷା ଚାଲିଛି। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପାଣି କାଳେ ନ ଆସିବ, ଆମର ସପ୍ଲାଇ ପାଣି ୟୁଜ୍ କରୁଛୁ, ସେଥିପାଇଁ ଏଠି ପାଣି ସବୁ ଆମେ ଷ୍ଟକ୍ କରି ରଖିଛୁ। ଆଉ ସନ୍ଧ୍ୟାବେଳୁ ଦେଖନ୍ତୁ ଭୁବନେଶ୍ୱରରେ କେମିତି ବର୍ଷା ଲାଗି ରହିଲାଣି। ଦୋକାନ ଖୋଲିବାକୁ ଯାଇପାରୁନୁ, ଘରକୁ ବି କିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ଘରେ ବାତ୍ୟାରେ ବି ଆମ ଘରେ ଅତିଥି ଅଛନ୍ତି। ସନ୍ଧ୍ୟାବେଳେ ତ ମୁଁ ଦେଖେଇଥିଲି ବର୍ଷା କେମିତି ହେଉଥିଲା। ତ ଏବେ ଆସି ରାତି 11ଟା ହେଲାଣି, ଧୀରେ ଧୀରେ ବର୍ଷା ଷ୍ଟାର୍ଟ ହେଉଛି। ତ ଆମ ଘରେ ଆଜି କୁଣିଆ ଅଛନ୍ତି। ରାତିରେ ଆମେ ଶାଗ ଭଜା ମଧ୍ୟ କରିବୁ। ରାତାରାତି ଆମର ଶାଗ ବଛା ହେଉଛି। ଇଏ ମା ଛୁଆ ବି ପଳେଇ ଯାଇଛନ୍ତି। ବାତ୍ୟାର ଆଶ୍ରୟସ୍ଥଳୀ ପାଲଟିଛି ମୋ ଘର। ଆଉ ସେ ମା ଛୁଆ ଆସିଛନ୍ତି, ତାଙ୍କୁ ଆମେ ଡାକି ଦେଇଥିଲୁ, ଆସ ଆମ ଘରକୁ। ପ୍ରବଳ ଚିନ୍ତା କୀର୍ତ୍ତନର ମୋ ଝିଅ ପାଇଁ।
ମାମା, ଟିକେ ଏମିତି ଧରି କରି।
ନିଦରେ ଶୋଇଥିଲା ମୋ ଝିଅ, ଉଠି ପଡ଼ିକି କାନ୍ଦିଲା ବୋଲି ତାକୁ ଉଠି ପଡ଼ିକି କୁଣ୍ଡେଇ ଭରି ପକେଇଲା।
ମୋ ପୁଅ ମୋତେ ଶିଖାଉଛି ବ୍ଲଗ୍ କେମିତି ବନେଇବୁ, ମୋବାଇଲଟା କେମିତି ଧରିବୁ। କେତେ ଜୋରସେ ବର୍ଷା ଆସିଲାଣି। ଆମେ ବର୍ତ୍ତମାନ ଛାତ ଉପରେ ଅଛୁ। ପୁରା ଅନ୍ଧାର ହେଇକି ବର୍ଷା ଆସିଲାଣି। ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି।
ରାତିରେ ଯେତେବେଳେ ବର୍ଷା ହବ ଧଳା ହେବ, ସକାଳେ ଯେତେବେଳେ ବର୍ଷା ହବ କଳା।
ହଁ।
ସେ କଣକୁ ରଖିଦେଲନି? ସେ କଣକୁ ରଖିଦିଅ, ସେ କଣକୁ ରଖିଦିଅ, ସିଆଡ଼କୁ ନିଅନି କିନ୍ତୁ, ସେ କଣକୁ ରଖିଦିଅ।
ସେ କ'ଣ କାନ୍ଥକୁ ଆଉ
କାନ୍ଥକୁ ଆଉ।
ପୂଜା ହେଇନାହାନ୍ତି ତ ବାପା।
କି ଶୀତ ହେଲାଣି ଲୋ ମା!
ହଁ।
ସେଠି ଖାଉ।
ଇଟା ଗୋଟେ ଥୋଇଦେବା ତା ଏପଟୁ।
ଇଟା।
ମା ଛୁଆ ସବୁ ଏକା।
ମାମା, କବାଟ ଦେଲ, ବହୁତ ଜୋର ପବନ ହେଲାଣି।
ତ ଦେଖନ୍ତୁ, ଆକାଶର ଭ୍ୟୁ ଦେଖନ୍ତୁ। ରାତି 12ଟାରେ ବର୍ତ୍ତମାନ ପାଖାପାଖି ହେଲାଣି, ଲ୍ୟାଣ୍ଡଫଲ୍ କରିବ। ଆଉ ଆମର ଏଠି ଓଭରବ୍ରିଜ୍ ଉପରଟା ପୁରା ଅନ୍ଧାର ହେଇସାରିଲାଣି। ଲାଇନ୍ ତ ଅଲମୋଷ୍ଟ ଅଛି ଭୁବନେଶ୍ୱରରେ, କିନ୍ତୁ ଯେତେବେଳେ ପବନ ଆଉ ବର୍ଷା ହେବ, ସେଇ ସମୟରେ କହି ହେଉନି କ'ଣ ହେବ। ତମର ବାତ୍ୟାକୁ ନେଇ ଅନୁଭୂତି କ'ଣ ଭୂତ?
ଖୁସି ଲାଗୁଛି।
ଖୁସି ଲାଗୁଛି।
ଦେଖୁଛେ ଦାନା।
ଦାନା।
ଇଏ ଖାଲି ପେଲି ପକଉଛି।
ମୋର କବାଟ ପୁରା ପେଲିବ ପୁରା। ଦେଖନ୍ତୁ, କେତେ ଜୋରସେ ପବନ ହେଲାଣି, ଗଛ ସବୁ ହଲିଲାଣି, ହଲିବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ କେତେ ଜୋରସେ।
ସିଆଡ଼େ ସିଆଡ଼େ ବାତ୍ୟା ହଉଛି।
ମାନେ କାଲି ଆମର ଯେଉଁ ବାତ୍ୟା ହେବାର ଭୟ ଥିଲା, ବାତ୍ୟାଟା ହେଲାନି। ଅଳ୍ପ ଟିକେ ପବନ, ଟିକେ ନାକୁ ବର୍ଷା ହେଇଗଲା। ସକାଳୁ ପୁରା ଆକାଶ ନିର୍ମଳ। କିନ୍ତୁ ଯେହେତୁ ପ୍ରିପାରେସନରେ ଥିଲୁ, ବାତ୍ୟା ବାସି ଦିନ କେମିତି ଏନ୍ଜୟ କରୁଛୁ ଆମେ ଦେଖନ୍ତୁ।
ଗାଙ୍ଗୁଲାର ଇଟିଲି।
ହଁ, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି, ରୁହନ୍ତୁ। ବାସି ଦିନ ଦେଖନ୍ତୁ, ସବୁ ଯାକ ଖାଇସାରିଲେଣି। କେଡ଼େ ବଡ଼ ଜାଗା ପୁରା ଫୁଲ ଥିଲା, ଏଇ ଦି ଜଣ ଯାକ ଖାଇସାରିଲେଣି। ସବୁ ଯାକ ଖାଇଛନ୍ତି ଏଇ ଦି ଜଣ। ଆଉ ଇଏ କ'ଣ କେତେଟା ଖାଇଥିବ ଆଉ।
ସେଇଟା ତ ଅଳ୍ପ ଥିଲା, ଫୁଲ ଭାଇ କହିଲେ।
ମୁଁ ପୁରା ଭୁଲ କରିଥିଲି। ଏଇଟାରେ ସକାଳୁ ଉଠି ମୁଁ ଇଟିଲି କରିବାରେ ବ୍ୟସ୍ତ, ଏମାନେ ସବୁ ଖାଇବାରେ ବ୍ୟସ୍ତ।
ଉପରେ ଇଟିଲି ପକେଇଦେଲୁ।
ମୁଁ ନଥିଲି ବୋଲି ମାନେ ଏମାନେ ସବୁ ଖାଇସାରିଲେଣି। ଆସିକି ଦେଖିଲା ବେଳକୁ ପୁରା ଏଟା ପୁରା ଫାଙ୍କା ହେଇସାରିଲାଣି। ମୁଁ ଖାଇବି କ'ଣ ଚାରି ଛଅଟା, ଦେଖନ୍ତୁ, ଗଣିଲେ ବି ଗଣି ହେଇଯିବ।
ଏକ, ଦୁଇ, ତିନି, ଛଅ, ସାତ।
ଏମିତି କରୁଛନ୍ତି ଆଉ। ଆଉ ଅଛି ଇଟିଲି ଛାଞ୍ଚରେ ଯୋଉତକ ଅଛି ଆଣିକି ଖାଇଦେବା, ଆଉ କ'ଣ ସାରିଦେବା। ତାପରେ ଦ୍ୱିପହର ବେଳକୁ ଗୋଟେ ନନଭେଜ୍ ମିଲ୍ କରିବା, ଗୋଟେ ଭେଜ୍ ମିଲ୍ କ'ଣ ଗୋଟେ କରିବା ଆଉ।
ଆମେ ବିରିୟାନୀ କରିଦେବୁ, ଅଣ୍ଡା ବିରିୟାନୀ।
ନା, ଆମର ବିରିୟାନୀ ଆମେ ଖାଇବୁ।
ଚିକେନ ବିରିୟାନୀ।
ବୁଝିପାରୁନୁ କି? ଉଷୁନା ଭାତରେ ଅଣ୍ଡା ତରକାରୀ ପରେ ଗୋଳେଇ ଦେବେ, ବିରିୟାନୀ ହେଇଗଲାନି?
ଚାନ୍ଦ ଆମର ରୋଷେଇ ଶିଖେଇବେ।
ଆଉ ଖାଲି କଣ ଏସେନ୍ସ ପକେଇଲେ ହବ ବିରିୟାନୀ, ନହେଲେ
ନାଇଁ, ଆମେ କିଣିକି ଆଣିବା ବିରିୟାନୀ।
ସେ ତ ସେଇଆ କରୁଛନ୍ତି, ଖାଲି ଏସେନ୍ସ ପକେଇ ଦଉଛନ୍ତି, ହେଇଗଲା ବିରିୟାନୀ।
ଆଉ ସୋନିଆନି, ଏବେ କ'ଣ ରୁଟି କ'ଣ ଏବେ ଚାଲିଛି?
ରୁଟି ଜଣେ ଖାଇବେ ଆମର ରାତିରେ। ଆଉ
ବାତ୍ୟାରେ କ'ଣ ଆମକୁ ରୁଟି ଖୁଆଇବ ନା? ଆରେ ଆରେ ଆରେ!
ପାଇଁ ପୁରା ହେଇଛି।
ଆରେ, ପୁରୀ ହବରେ ଆଜି। ଏବେ ପୁରୀ ଆମର ହବ। ତାପରେ ଡାଲମାଟା ଏବେ ସେଇଠି ପ୍ରିପାରେସନ୍ ଚାଲିଛି, ସିଝା ପାଇଁ ବସିଛି।
ଏପଟେ ମୁଁ ଯାଉଛି ରୁଟିଟା ଆଗ କରିସାରିକି ତାପରେ ଯାଇକି ପୁରୀଟା ଛାଣିବି ଆଉ।
ରୁଟିଟା ହେଇସାରିଲା ପରେ ପୁରୀ ହବ। ତାପରେ କ'ଣ କୁହ?
କ'ଣ କହିବି? ରୁଟି ତ କରୁଛି ଆଉ କହିବି ଆଉ। ମୋତେ ଆଜି ଗୋଟେ ଦିନ ଦୋକାନ ବନ୍ଦ, ମୋତେ ରୋଷେଇଆ ସଜେଇ ଦେଇଛି।
ସବୁବେଳେ ଦୋକାନରେ କାମ କରୁଛ, ଦିନେ ତ ପୁଣି ଆମକୁ ରୋଷେଇ କରିକି ଦେବ ନା ନାଇଁ?
ଆଉ।
ତ ବାତ୍ୟା ଆମର ଦାନା ସିନା, ଆମେ ଏଇଠି ଦାନା ପାଣି ଆମେ ଏଇଠି ମାରୁଛୁ। ଆମ ଦାନା ପାଣିଟା ଏଇଠି, ଦାନା ଯାଇକି ତାଙ୍କ ଘରେ ପହଞ୍ଚିଲାଣି, ଆମ ଦାନାଟା ଏଇଠି ପଡ଼ୁଛି।
ଚାଲିଛି ଆଉ କରୁଛୁ।
ଆରେ, ରୋଷେଇ ଘର ଯେମିତି ଥାଉ, ରୋଷେଇ କରିବା ପାଇଁ ଜାଗା ଅଛି, ସେଇଟା ହେଲା ମେନ୍ କଥା।
ଆମର ଏମିତି ଆଉ କ'ଣ, କାହାର ରୋଷେଇ ଘର କେମିତି କ'ଣ ହେଇଥିବ, ଆମର ଏଇଭଳିଆ ରୋଷେଇ।
ଆଜିକା ଦୁନିଆରେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ମିଳୁଛି ମାନେ ସେଇଟା ବହୁତ ବଡ଼ କଥା। ତେଣିକି ଘର ଯେମିତି ବି ହଉ।
ଏତିକିରେ ରୁଟି ଭିଡ଼ିଓଟା କ୍ଲୋଜ୍ କରିଦେବି।
ହୁଁ।
ରୁଟିଟା ହେଇସାରୁ, ପୁରୀଟା କରିବା।
ଓକେ।
ସେଥିରେ କଣ ପାଇଁ ଲାଗୁଛି ଧନିଆ?
ବଢ଼ିଆ ଟେକ୍ନିକ୍ରେ ତ ତମେ ପୁରୀ ବେଲି ଦେଉଛ ସାଙ୍ଗେ ସାଙ୍ଗେ।
ଏଇଟା ସବୁ ମୋ ସକାଳୁ ଯୋଉ ପୁଅ ସ୍କୁଲ ଯାଏନି, ଏସବୁ ସେଇ ସରଞ୍ଜାମ।
ଯା ହଉ।
ସକାଳୁ ତ ଆଉ ଏତେ ଇଏ ହବନି। ତାପରେ ଏଥିରେ କରିବା ଦ୍ୱାରା କ'ଣ ନା ତେଲରେ ହେଉଛି ନା, ଅଟାଟାରେ ବେଲିଲେ ତେଲ ଯୋଉ ମାନେ ଅଧିକ ତେଲରେ ଯୋଉ ଛଣା ହେଉଛି, ସେ ତେଲରେ ଅଟା ଗୁଣ୍ଡ ପଡ଼ିକି ତେଲଟା ପୁରା ନଷ୍ଟ ହେଇଯାଉଛି।
ହୁଁ ହୁଁ ଆଚ୍ଛା ଆଚ୍ଛା
ଏମିତି ତେଲରେ ବେଲିବା ଦ୍ୱାରା ତେଲଟା ଯୋଉ ଛଣା ହେବ, ସେ ତେଲଟା ଆଉ ନଷ୍ଟ ହେବନି।
Good idea, good idea.
ଏଥିରେ ଗୋଟେ ଥର ତେଲ ଲଗେଇଦେଲେ ପାଞ୍ଚ ସାତଟା ଖଣ୍ଡେ ପୁରୀ ହେଇଯିବ।
ବାରିପଟେ
ଡିନର ହେଇଗଲା ଆମର, ଦେଖନ୍ତୁ ବର୍ତ୍ତମାନ ପୁରୀ ଆଉ ଚକୁଳି ପିଠା, ଡାଲମା ଆଉ ବର୍ତ୍ତମାନ ଖିଆ ହବ।
ମେକଅପ୍ ହେଇଛି। ସେଥିରେ ଅଟା
ଗୁଡୁ ଖାଇସାରିଲାଣି, ଆମେ ବର୍ତ୍ତମାନ ସମସ୍ତେ ଖାଉଛୁ ଆଉ।
ମୋ ଝିଅ ଜନ୍ମ ହେଲା ଦିନରୁ ମୁଁ କେତେ ଆଉ
ମାମାଣ୍ଡି, କଣ କହିବ?
କିଛି ନାହିଁ, ଖାଇବା ପାଇଁ ଚାଲିଛି।
ଆଜିକାଲି ଖାଇବା ଡେ ଆମର, ମୁଁ କହିବା ଡେ ନୁହଁ।
କିନ୍ତୁ କାଲି ସବୁ ଖତମ।
କ'ଣ ଖତମ ବା?
ଖାଇବା ପିଇବା ସବୁ ଖତମ।
ଆମେ ହିଁ ବାତ୍ୟାକୁ ଏନ୍ଜୟ କରୁଛୁ। ଦାନା। ଆରେ, ମୁଁ ଯାହା କରିଦେବି, ହାତ ମାରିଦେବି ନା, ସବୁ ଭଲ।
ଲୋକ ଖୋଜୁଛନ୍ତି।
ହୁଁ, ଦୂରକୁ ଯା, ଦୂରକୁ ଯା, ସମସ୍ତ ପଇସା ଦବ ନା।
ଲୋକ ମାନେ ସୁନିଆଙ୍କ ହାତ ରନ୍ଧା ଖୋଜୁଛନ୍ତି।
ବେଶ।
କଙ୍କଡ଼ା ତରକାରୀ।
ଏଇଟା ହେଉଛି ଆମର ଲାଷ୍ଟ ରେସିପି ଆଜିର।
ପିଠା।
ପୁରା ମୋଟା ଚକୁଳି ଗୋଟେ କରାହେଇଛି, ପୁରା ମୁସମୁସିଆ ହେଇଛି ଦେଖନ୍ତୁ। ଏଇଟା ଖିଆ ହେବ। ଆକୁ ଖାଇସାରିଲା ଯଦି ପରେ ଯଦି ପେଟରେ ଜାଗା ଥିବ, ତାହେଲେ ପୁରୀ ଆଉ ଦୀପଟା ଆଣି ଖିଆ ହେବ। ଇଏ ଦୁଇ ଜଣ ଯାକ ପୁରା ଖାଇ ଚାଲିଛନ୍ତି ଦେଖନ୍ତୁ ସାଙ୍ଗମାନେ। ଆଉ ଖାଇ ଚାଲିଛନ୍ତି ମାନେ ଅଲଗା ରକମର।
ଖାଇବାକୁ ଖାଇବୁନୁ?
ମାନେ ଖାଇବାକୁ ଡାକିକି ଏମିତି କହୁଛନ୍ତି।
ଅଲଗା ରକମ କହୁଛି ନା, ଖାଇବୁନୁ?
ଖାଇବୁ।
କ୍ୟାମେରା ଦେଖିଲେ ସ୍ଲୋ ସ୍ଲୋ ହେଇଯାଉଛି ଖାଇବା, ଜାଣିଛୁ ନା?
ଆଉ
କ୍ୟାମେରା ଅଫ୍ ଗାଁ ଗାଁକି ନାଦି ଦେବୁ ପୁରୀ ତରକାରୀ ପିଠା ସବୁ।
କ୍ୟାମେରା ସାମ୍ନାରେ ଅଧିକ ଖାଇପାରିନି, ଗାଁ ଗାଁକି ନାଦିଦେବେ କ୍ୟାମେରା ପଛପଟେ। ସିଏ ଗୋଟେ ଲଙ୍କା ଦେଖ କି ପାଗ ସାଇଡ଼୍ରେ। ଏଇଟା ନଥିଲେ ନା ଭାତ ନା ପୁରୀ ନା ରୁଟି କିଛି ହେଇପାରିବ, କିଛି ହେଇପାରିବନି ଏଇ ଝିଅମାନଙ୍କର।
ଝିଅମାନଙ୍କର। ଆଉ ସବୁଠୁ ଭଲ ଲାଗେ ସ୍କୁଲରେ ସେ ଯୋଉ ବୁଢ଼ାଟା ଆସେ ବିକିବା ପାଇଁ।
ଏ ଆମେ ଖାଇଛୁ ଥରେ ଠକେଇ ନାନୀ ମୋର 5 ଟଙ୍କାର ଫୋପାଡ଼ି ଦେଲା 5 ଟଙ୍କିଆ କଏନଟେ। ସେ ଚିପି ଦେଇକି ଗୋଟେ ପିଲା ଉପରେ 5 ଟଙ୍କିଆ କଏନଟା ଆମେ ନାନୀର ମୋର ଖୋଲା କରିକି ଠିଆ ହେଇଛୁ, ଫୋପାଡ଼ି ଦେଲା। ସେ ଆମ ନାନୀ ମୁଣ୍ଡ ଉପରେ ଗଲା, ନାନୀ ସାଙ୍ଗେ କହିଲା, ଆଉ 5 ଟଙ୍କା ଦିଅ।
ମାନେ ଏବେ 5 ଟଙ୍କାର ସ୍ୱପ୍ନ।
ହରେ ଏ ପିଠାଟା।
ସେତେବେଳେ।
ଏବେ କ'ଣ 5 ଟଙ୍କାରେ ଗୁପଚୁପ ମିଳୁଛି କ'ଣ?
ନା, ସେବା କହିଲେ ଏବେ ସ୍ୱପ୍ନ।
10 ଟଙ୍କାରେ ଛଅଟା ନା ପାଞ୍ଚଟା?
କୋଉଠି ପାଞ୍ଚଟା ଏମିତି ଦଉଛନ୍ତି।
ସେତେବେଳେ 2.5 ଟଙ୍କାରେ ଆମେ ନାନୀର ମୋର ଖାଉ, ତାର 2.5 ଟଙ୍କା, ମୋର
ନାଇଁ, ସେ ବୁଢ଼ା କିନ୍ତୁ ଭଲ କରେ। ସେ ବୁଢ଼ା କିନ୍ତୁ ଏପର୍ଯ୍ୟନ୍ତ ବି ଦଉଛି ସ୍କୁଲ।
ଲୋକମାନେ ଯେଉଁମାନେ, ମୁଁ ଗୋଟେ ମେସେଜ କି ଯେଉଁମାନେ ହିଂସା ବାଦରେ ମରିଯାଉଛ, ଆବେ ମରନି କେ ହେଲା, ନିଜେ ଟିକେ ଭଲରେ ଶାନ୍ତିରେ ବଞ୍ଚ, ଅନ୍ୟମାନଙ୍କୁ ବଞ୍ଚିବାକୁ ଦିଅ, ବୁଝିହେଲା? କାହାକୁ ଦେଖି ହିଂସା ବାଦରେ।
ତମେ ଗୋଟେ ଭିଡ଼ିଓ କର, ମୁଁ ଖାଇବାରେ ବ୍ୟସ୍ତ।
ସ୍କୁଲ ମଜାଟା ଟିକେ ଅଲଗା ଥିଲା। ଆଉ ଏଇଟା ଖାଅରେ, ବଢ଼ିଆ ଲାଗୁଛି ପିଠାଟା, ଫାଇନାଲ ପିଠାଟା ଆମର।
ବୁଢ଼ା ଚକୁଳି। ଦାନାରେ ବୁଢ଼ା ଚକୁଳି।
ଖା, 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 ଖା।
ତୋ ହାତ ପାଉନୁ।
ମୋ ହାତ ପାଉଛି।
ଏଥରକ ଦାନା କ୍ୟାନସଲ ହେଇଯାଇଛି।
ଆଉ ବାତ୍ୟା ଦାନାରେ କ'ଣ କ'ଣ ଦାନା ନେଲ?
ସକାଳେ ନେଇଥିଲୁ ଇଟିଲି ଘୁଗୁନି, ସେ ତ ସବୁ ସାଙ୍ଗମାନେ ଆମର ଦେଖୁଛନ୍ତି। ଆଉ ସକାଳେ ଆମେ ଇଟିଲି ଘୁଗୁନି ଖାଇଥିଲୁ। ଲଞ୍ଚରେ ଆମେ ଭେଜ୍ ନନ୍ ଭେଜ୍ ଦୁଇ ପ୍ରକାରିଆ ହେଇଥିଲା। ଭେଜ୍ଟା ଯେଉଁ ହେଇଥିଲା ଦେଶୀ ଷ୍ଟାଇଲର। ଆଉ ବର୍ତ୍ତମାନ ତ ଚକୁଳି ବି ହେଇଛି, ପୁରୀ ହେଇଛି, ଡାଲମା ହେଇଛି। ଆଉ
ସେ କିଛି କହିପାରିବେନି, କାହିଁକିନା ସେ ଖାଇବାରେ ବ୍ୟସ୍ତ ଅଛନ୍ତି।
ମାମା ଗାଉ କରିକି ଟିକେ ଖାଇଦିଅ।
ପଛରେ।
କାହିଁକି?
କ୍ୟାମେରା ପଛରେ।
କାହିଁକି?
ଭିଡ଼ିଓରେ ଭିଡ଼ିଓ ଦଉନୁ।
କ୍ୟାମେରାଟା ପୁରା ମାମାଙ୍କ ଆଗରେ କରିକି ରଖ, ଯେମିତି ଗାଁ ଗାଁ କରିକି ଖାଇ।
ଏଇଟା ଖାଇଲେ ପୁରା ବଢ଼ିଆ ଲାଗୁଛି। ଧରିଲେ ବଢ଼ିଆ ଲାଗୁଛି, ଖାଇଲେ ବଢ଼ିଆ ଲାଗୁଛି।
ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ।
ଆମେ ଆଜି ବହୁତ ଦିନ ପରେ ମାନେ ଏତିକି ଟାଇମ୍ ଦି ଚାନ୍ଦ
ଇଏ ହଉଛନ୍ତି ଚାନ୍ଦ ବସିଥିଲେ, ସେ ତାଙ୍କୁ କହୁଛନ୍ତି, ଚାନ୍ଦ ଏଇଟା ଟିକେ ଖାଇଦଉନ। ସେ କହୁଛନ୍ତି, ତମେ ଟିକେ ଏଇଟା ଖାଇଦଉନ। ସେଇ ଖୁସିରେ ମୁଁ ତାଙ୍କ ଦି ଜଣ ଗୋଟେ ଗୀତ
ଖୁଆଇବାକୁ ଭୁଲି ଯାଇଥିଲି।
ହଁ, ମାନେ ଖାଇବା ଅଧାରେ ମାନେ ମୁଁ ଖୁଆଇବାକୁ ଭୁଲି ଯାଇଥିଲି। ହଁ ବାବା। ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା।
ସୁନା ରେଟ୍ ବଢ଼ିଯାଇଛି, ଆଉ କଥା କୁହନି।
ଆଉ ଆସୁନି ଗୀତ।
ସୁନା ରେଟ୍ ବଢ଼ିଗଲାଣି, ଆଉ ଗୀତ ଗାଉନି।
ଆରେ ସୁନା ରେଟ୍ ବଢ଼ିଯାଉଛି ତ ଆମ ଦାନାର କ'ଣ ସାମଞ୍ଜସ୍ୟ? ଦାନା ନବା କଥା ନବୁ ଆମେ। ବିଶ୍ୱାସ କରେନି ସାଙ୍ଗମାନେ, ଯଦି ଗୋଟେ ମଣିଷ ହଇରାଣ ହଉଥିବ, ଲୋକମାନେ ଆଜିକା ଡେଟ୍ରେ ଏମିତି ଅଛନ୍ତି, ସେ କହିବେ ସେ ସେମିତି ହିଁ ହଇରାଣ ହଉଥିବ ନା, ସେ ହସ ଖୁସି ଟିକେ କରୁ ନା ଖାଇବା ପିଇବା। ଆମେ ଯଦି ଟିକେ ଖାଇବା ପିଇବା ଭଲ ମନ୍ଦ ଟିକେ କରିଦେଉଛୁ, ସାଙ୍ଗସାଥି ଭଉଣୀ ସବୁ ମିଶି ମାସିକି, ଯେହେତୁ ଛୋଟବେଳୁ ସାଙ୍ଗ ହେଇ ଗୋଟେ ଜାଗାରେ ରହୁଥିଲୁ, ଏବେ ମ୍ୟାରେଜ୍ ପରେ ମୁଁ ଏଠି ସିଏ ସେଠି ସିଏ ସେଠି ଏମିତି ସବୁ ଅଛୁ। ତ ଯଦି ଟିକେ ମିଶି ମାସି କେବେ ଖାଇଦେଉଛୁ, କ'ଣ ଟିକେ କରିଦେଉଛୁ, ଟିକେ ରିଲ୍ସ ବନେଇଦେଉଛୁ, ମାନେ ଏମିତି ଲୋକ ଅଛନ୍ତି, ମାନେ ମୁଣ୍ଡ ପିଟି ପିଟି ମରିଯାଉଛନ୍ତି, କିଛି କରିପାରୁନାହାନ୍ତି ଆମର, ଖାଲି ମୁଣ୍ଡ ପିଟୁଛନ୍ତି। ଆଉ ସମସ୍ତଙ୍କ ପ୍ରଭାବରୁ ମୋରି ପଛରେ ଲାଗୁଛନ୍ତି। ମୋର କିଛି କରିପାରିବେନି, କିଛି ମୋର କରିପାରିବେନି।
ଆମକୁ ଦାନା ଦଉଛୁ।
ଆମକୁ ଦାନା ଦଉଛୁ।
ସେମାନଙ୍କର କାମ ପଡ଼ିଲା ବେଳେ ମୋ ପାଖକୁ ଆସି, କିନ୍ତୁ ମୋ ପଛରେ ଗାଇବେ।
ତାଙ୍କୁ ଦଉନୁ।
ତମେ ଟିକେ କଙ୍କଡ଼ା ଝୋଳ କରିକି ଦିଅନ୍ତ।
ହଁ, ମୁଁ ରୋଷେଇବାସ କରିକି ଦେବି, ଖାଇବା ପିଇବା ଦେବି। ଆମେ ମାନେ କ'ଣ, ମୁଁ କ'ଣ ଏଠି ଗୋଟେ ଅନ୍ନ ଛତ୍ର ଖୋଲିଛି ନା କ'ଣ?
ନଡ଼ିଆ ରସ ପକେଇକି କଙ୍କଡ଼ା ଝୋଳଟା କରନ୍ତ, ମଟନ ତରକାରୀଟା କରନ୍ତ, ତାହେଲେ ସମସ୍ତଙ୍କୁ
ନା ନା, ତୁ କହ, ତୁ ସେମିତି କରିବୁନୁ ତ ଲୋକ ଯେମିତି କରୁଛନ୍ତି?
ଲୋକ କିଏ କଣ କରୁଛି କରୁ, ମୁଁ କଣ କରୁଛି ଏବେ ସମସ୍ତେ ଦେଖିବେ।
ଆଉ ଶୁଣ, ତୁ ବି କଲେ ମୋ ଦ୍ୱାରା ସବୁବେଳେ କାଲି ସକାଳେ, ଆଜି ବି ଯେମିତି ତୋ ପାଇଁ ଖୋଲା, ଆଜି କରିଲେ ବି ମୋ ସହିତ ବେଇମାନି, କାଲି ସକାଳେ ଖୋଲା ରହିବ। କାହିଁକିନା ଲୋକଙ୍କୁ ବା ମୁଁ ପାଞ୍ଚଟା ଚାନ୍ସ ଦେଇଦି, ଆଉ ତତେ ଗୋଟେ ଚାନ୍ସ ଦେବିନି ନା?
ବେଇମାନି ଯଦି ମୁଁ ହେଇଥାନ୍ତି, ଲୋକ ମୋ ପଛରେ ବେଇମାନି କରୁଛନ୍ତି।
ବାସ୍।
ମୁଁ ତ କରନ୍ତି।
ହୁଁ, ହଉ ସାଙ୍ଗମାନେ, ଛାଡ଼ନ୍ତୁ କଥା। ଏମିତି କିଛି ଅଛି ଯୋଉଥିପାଇଁ ଆଜି ହାର୍ଟରୁ ବାହାରିଗଲା। ଆମେ ତ ଖୁସି ଭିତରେ ବି ଲୋକ ଆମକୁ ସହିପାରୁନାହାନ୍ତି ବୋଲି ବାହାରିଗଲା। ତ ଫାଇନାଲି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ଇଏ ହେଉଛି ମୋ ମଝିଆ ଭଉଣୀ।
ସେଇଟା ତ ପତଳା ହେଇଥିବ, ଏଇଟା।
ସିଏ ମୋର ଗୋଟେ ସାନ ଭଉଣୀ ଭଳି। ତ ଏମିତି ଟିକେ ମଜାମସ୍ତି ଟିକେ ହେଇଗଲା। ଯଦି ବି କାହାକୁ କିଛି କ'ଣ କଷ୍ଟ ଲାଗେ ବାକି କିଛି ଦେହକୁ ଭିଡ଼ିବେନି କଥାଟା ମୋର, କାହିଁକିନା କଥାଟା ଅପ୍ରିୟ ହେଲେ ବି ସତ କଥା। ତେଣୁକରି ଆଜିର ବ୍ଲଗ୍ସଟା ଏଇଠି ଏଣ୍ଡ କରୁଛି।
ନହେଲେ ଆମ ଗାଲକୁ ବାଡ଼ଉଛ ଭାବି ଫୋନଟାକୁ ପିଟିଦବ ଆଉ।
ହଁ, ଯଦି ଆମ କଥା କାହାକୁ ଖରାପ ଲାଗେ ବା ରାଗ ଲାଗେ, ଆମକୁ ବାଡ଼ଉଛ ବୋଲି, ଆମ ଗାଲକୁ ବାଡ଼ଉଛ ବୋଲି ଭାବି ଫୋନଟାକୁ ବାଡ଼େଇଦବ।
ମାନେ
ସରି, ଟିକେ ଥଟ୍ଟା ମଜା ହେଇଗଲା ଆଉ।
ଆଜି ଦିନଟା କେମିତି କଟିଗଲା ଜାଣି ହେଲାନି।
ବାସ୍, ତ ମାନେ ମୋଟାମୋଟି ଭାବେ କହିବାକୁ ଗଲେ ଆଜି ମଲେ କାଲିକି 2 ଦିନ। ଆମେ ଯେଉଁ ନିଶ୍ୱାସଟା ନେଉଛେ ବା ପ୍ରଶ୍ୱାସଟା ଛାଡ଼ୁଛେ, ତାକୁ ବି ବିଶ୍ୱାସ ନାହିଁ। କେଉଁ ସେକେଣ୍ଡରେ ନିଶ୍ୱାସ ନଉ ନଉକା ମରିଯିବା ବା ପ୍ରଶ୍ୱାସ ଛାଡ଼ୁ ଛାଡ଼ୁକା ମରିଯିବା, ସେମିତି କିଛି ନାହିଁ। ଆଜିକା ଡେଟ୍ରେ ଲୋକମାନେ ଯେଉଁମାନେ, ମୁଁ ଗୋଟେ ମେସେଜ୍ କି ଯେଉଁମାନେ ହିଂସା ବାଦରେ ମରିଯାଉଛ, ଆବେ ମରନି କେ ହେଲା, ନିଜେ ଟିକେ ଭଲରେ ଶାନ୍ତିରେ ବଞ୍ଚ, ଅନ୍ୟମାନଙ୍କୁ ବଞ୍ଚିବାକୁ ଦିଅ। ବୁଝିହେଲା? କାହାକୁ ଦେଖି ହିଂସା ବାଦରେ ଜଳନି। ଆଉ ଏଇଟା ମୁଁ ସିଓର, ଯଦି ମୋତେ ଦେଖି କେହି ହିଂସା ବାଦରେ ଜଳୁଛ ନା, ମୁଁ ତମଠୁ ସେତିକି ପାଦ ଆଗରେ ଅଛି ବୋଲି ଜଳୁଛ। ଆଉ ମୋଠୁ ଆଗେଇବା ପାଇଁ ଚେଷ୍ଟା କର, ଯେମିତି ମୁଁ ହିଂସା ବାଦରେ ଜଳିବି ସେଟା କର। ଆଉ ମରୁଛ କାହିଁକି ସବୁ? ଫ୍ରେଣ୍ଡସ୍ ମାନେ, ଆପଣମାନେ କେହି ବି ଦେହକୁ ନେବେନି। ସେମିତି କିଛି ଇନସିଡେଣ୍ଟ ମୋ ସହିତ ଘଟିଛି, ଯେଉଁଟାକି ମୁଁ ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ଏତେ ପ୍ରେସରରେ ରହୁଥିଲି, ମୁଁ ବ୍ଲଗ୍ସ ବନେଇ ପାରୁନଥିଲି ଫାଇନାଲି ଏଇଥିପାଇଁ।
ଠିକ୍ ବୁଝିବେ।
ଆଉ ଯିଏ ବି ବୁଝିବା କଥା ସେ ବୁଝିଯିବ, ଯାହାକୁ ବି କୁହାଯାଉଛି ସେ ବୁଝିଯିବ। ଆଉ ଅନ୍ୟମାନେ କେହି ବି ଦେହକୁ ନେବେନି। ତ ଆଜିର ବ୍ଲଗ୍ସଟା ଏଇଠି ଏଣ୍ଡ କରୁଛୁ, ରହୁଛୁ, ନମସ୍କାର। କ'ଣ? Good night.